ଭୁବନେଶ୍ୱରରେ ଚାଲିଛି ୩୧ତମ ରାଜ୍ୟ ବିଲିୟାର୍ଡ ସ୍ନୁକର ଚାମ୍ପିୟନସିପ୍। ଏହି ଚାମ୍ପିୟନସିପ୍ରେ ରାଜ୍ୟର ବଛା ବଛା ୫୪ ଖେଳାଳି ଭାଗ ନେଇଛନ୍ତି। ଏହି ଚାମ୍ପିୟନସିପ୍ ୧୦ ଦିନ ଧରି ଚାଲିବ। ରାଜ୍ୟ ବିଲିୟାର୍ଡ ସ୍ନୁକର ଆସୋସିଏସନକୁ ମିଳିଛି ସରକାରୀ ସ୍ୱୀକୃତି, ଯାହାକୁ ନେଇ ବେଶ୍ ସମସ୍ତେ ଉତ୍ସାହିତ ରହିଛନ୍ତି।
ଭୁବନେଶ୍ୱର ସିକ୍ସ ପକେଟଠାରେ ଚାଲିଛି ୩୧ତମ ରାଜ୍ୟ ବିଲିୟାର୍ଡ ସ୍ନୁକର ଚାମ୍ପିୟନସିପ୍। Sub junior, junior ଏବଂ ସିନିୟର କ୍ୟାଟେଗୋରୀର ରାଙ୍କିଙ୍ଗ ଚାମ୍ପିୟନସିପ୍ ମଧ୍ୟ ଏହିଠାରେ ଅନୁଷ୍ଠିତ ହେଉଛି। ୧୦ ଦିନ ଧରି ଚାଲିବାକୁ ଥିବା ଏହି ଚାମ୍ପିୟନସିପ୍ର ରାଜ୍ୟରେ ବଛା ବଛା ୫୪ ଖେଳାଳି ଭାଗ ନେଇଛନ୍ତି। ନକଆଉଟ୍ ପଦ୍ଧତିରେ ଖେଳାଯାଉଥିବା ଏହି ଚାମ୍ପିୟନସିପ୍ରେ ଆନ୍ତର୍ଜାତୀୟ ଖେଳାଳି ଆଶୁତୋଷ ପାଢ଼ୀ, ସୁବ୍ରତ ଦାସଙ୍କ ସମେତ ବହୁ ନାଁକରା ଖେଳାଳି ଭାଗ ନେଇଛନ୍ତି। ସିନିୟର ବିଭାଗର ସ୍ନୁକରରେ ସୁବ୍ରତ ଦାସ, ରୁମିତ ଗୁପ୍ତା, ଅନୁଜ ପଣ୍ଡା, ସୁଦୀପ୍ତ ଦାସ ଓ ଆଶୁତୋଷ ପାଢ଼ୀ କ୍ୱାର୍ଟର ଫାଇନାଲକୁ ପ୍ରବେଶ କରିଛନ୍ତି। ସେହିପରି ସବ୍ ଜୁନିୟର ବିଲିୟାର୍ଡସ୍ କ୍ୟାଟେଗୋରୀରେ ଭିନସ୍ ସିଙ୍ଗଲ ଚାମ୍ପିୟନ ଟାଇଟଲ ହାସଲ କରିଥିବା ବେଳେ ଆଜଲାନ୍ସ ଅଲି ରନର୍ସ ଅପ୍ ଟାଇଟଲ ହାସଲ କରିଛନ୍ତି। ସେହିପରି ସ୍ନୁକର ଫାଇନାଲରେ ଭିନେଶ ସିଙ୍ଗଲ ଭେଟିବେ ସାଇ ସଂକଳ୍ପକୁ।
ହୋପ୍ କରୁଛୁ ଏଥର ନୂଆ ନୂଆ ପ୍ଲେୟର ଯେ ସବୁ ଆସିଛନ୍ତି, ସେମାନେ ବହୁତ ମୋଟିଭେଟେଡ୍ ହେବେ, because ଏଇଟା ଗୋଟେ ଏମିତିଆ ପ୍ଲାଟଫର୍ମ ଅଛି, ଦେ ଆର୍ କମ୍ପିଟିଂ, ମାନେ କମ୍ପିଟ୍ କରୁଛନ୍ତି, ଅଲ୍ ଟପ୍ ପ୍ଲେୟର ସାଙ୍ଗେ କମ୍ପିଟ୍ କରୁଛନ୍ତି। ନ୍ୟାସନାଲ୍ ଯିବା ପୂର୍ବରୁ ଠିକ୍ ଆମ ପାଖରେ ସାଥେ ମାସେ ଆଉ ଟାଇମ୍ ଅଛି। ତାହେଲେ ଏଇ ପ୍ରାକ୍ଟିସ୍ ଏଇ ତାଙ୍କୁ ହେଲ୍ପ କରିବ, ଏଇ ଟୁର୍ଣ୍ଣାମେଣ୍ଟ ଆଉ ତାପରେ ଯେଉଁ ପ୍ରାକ୍ଟିସ୍ ତାଙ୍କୁ ହେଲ୍ପ କରିବ ନ୍ୟାସନାଲ୍ ଭଲ ପରଫର୍ମ କରିବାର।
କମ୍ପିଟିସନ୍ ତ ଡେଫିନେଟଲି ଟଫ୍ ଅଛି। ଆମର ଏଠି ଭୁବନେଶ୍ୱରରେ ବହୁତ କ୍ଲବ୍ ଅଛି ଆଉ କଟକରେ ବି କ୍ଲବ୍ ଅଛି। ସବୁ ଯେତେ ସବୁ ପିଲା ଏଇ କଟକ ଆଉ ଭୁବନେଶ୍ୱରରେ ଯେଉଁ ପିଲା ଅଛନ୍ତି, ସେ ସବୁ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ ହେବା ଯୋଗୁଁ ପିଲାଙ୍କ ମଧ୍ୟରେ ଯେଉଁ ଆଗ୍ରହ, ଉତ୍ସାହଟା ଏକ୍ସଟ୍ରିମ୍ ଲେଭେଲରେ ବଢ଼ିଯାଇଛି। ତେଣୁ ଯେତେ ସବୁ ପିଲା ଏଠି ଖେଳୁଛନ୍ତି, ଚାହୁଁଛନ୍ତି ନିଜ ନାଁଟା ରେଜିଷ୍ଟର କରିବା ପାଇଁ ଷ୍ଟେଟ୍ ଲେଭେଲରେ ଇଏ। ତେଣୁ ଏଇ କମ୍ପିଟିସନ୍ ଆମକୁ ଏତେ ହେଲ୍ପ କରୁଛି, ବଡ଼ ବଡ଼ ପ୍ଲେୟାରଙ୍କୁ ଖେଳ ଦେଖିକି ଆମେ ଏତେ ମାନେ ଜିନିଷ ଶିଖୁଛୁ।
ଦୀର୍ଘ ୩୧ ବର୍ଷ ହେଲା ରାଜ୍ୟ ବିଲିୟାର୍ଡ ସ୍ନୁକର ଚାମ୍ପିୟନସିପ୍ ବିଭିନ୍ନ ବେସରକାରୀ ହଲ୍ରେ ଅନୁଷ୍ଠିତ ହେଉଥିଲା। ଏଣିକି ଆଉ ଆସୋସିଏସନକୁ ନିଜ ହାତରୁ ଖର୍ଚ୍ଚ କରି ଟୁର୍ଣ୍ଣାମେଣ୍ଟ କରିବାକୁ ପଡ଼ିବ ନାହିଁ। ରାଜ୍ୟ ବିଲିୟାର୍ଡ ସ୍ନୁକର ଆସୋସିଏସନକୁ ମିଳିଛି ସରକାରୀ ସ୍ୱୀକୃତି। ଆଗକୁ ସରକାର କଳିଙ୍ଗ ଷ୍ଟାଡିୟମରେ ଟୁର୍ଣ୍ଣାମେଣ୍ଟ କରିବାକୁ ଚିନ୍ତା କରୁଛନ୍ତି। ଏହାଦ୍ୱାରା ଅନେକ ଖେଳାଳି ଏଥିରେ ସୁଯୋଗ ପାଇପାରିବେ।
ଲାଷ୍ଟ ୨ ବର୍ଷରୁ ଆମେ ଲାଗିଥିଲୁ ଗଭର୍ଣ୍ଣମେଣ୍ଟ ସାଙ୍ଗରେ। ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲାଗି ଲାଗି ଲାଷ୍ଟଲି ଏଇ ୱିଦିନ୍ ଲାଷ୍ଟ ମନ୍ଥ ହିଁ ଏଇଟା ଆମର ଆଫିଲିଏଟେଡ୍ ହେଲା। ଏବେ ଆଫିଲିଏସନ୍ରେ ସବୁଠାରୁ ବେନିଫିଟ୍ ହେବ ଆମକୁ, ମୋଷ୍ଟ ପ୍ରୋବାବଲି କଳିଙ୍ଗ ଷ୍ଟାଡ଼ିୟମରେ ଗୋଟେ ସ୍ପେସ୍ ମିଳିବ। ଆମେ ତାଙ୍କୁ ଦେଇଛୁ, ଗୋଟେ ପ୍ରୋଜେକ୍ସନ୍ ଦେଇଛୁ, ୮ଟାରୁ ୧୦ଟା ଟେବଲ୍ର ଗୋଟେ ପ୍ରୋଜେକ୍ସନ୍ ଦେଇଛୁ। ସେଇଟା ହେଇଗଲେ କ'ଣ, that will be a complete arena for the national and world championship. ସେଇ ଜାଗାରେ ହିଁ with international quality of table ପଡ଼ିକିନି ପିଲାମାନେ ଆସିକି ଖେଳିବେ। ଆମେ ସେଇଠି inter school, inter college, girls, boys ସବୁ ଇଭେଣ୍ଟ ମୁଁ ଆରମ୍ଭ କରିବି। କୋଚିଂ ବି ସମସ୍ତଙ୍କୁ ମିଳିବ ସେଇଠି।
ତେବେ ସିନିୟର ବିଲିୟାର୍ଡସ୍ ଫାଇନାଲ ମୁକାବିଲାରେ ରାଜ୍ୟର ନମ୍ବର ୧ ସିଡେଡ୍ ଆଶୁତୋଷ ପାଢ଼ୀ ଚାମ୍ପିୟନ ହୋଇଥିବା ବେଳେ ସବ୍ ଜୁନିୟରରେ ଭିନେଶ ସିଙ୍ଗଲ ଚାମ୍ପିୟନ ହୋଇଛନ୍ତି। ରବିବାର ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ ୭।